Hello my beautiful family, ମୁଁ ଏବେ ଗାଧୋଇ ପାଧେଇ ହେଇଯାଇଛି ପୁରା ରେଡ଼ି। ଚାଲ ଯିବା ତଳକୁ। ଆଜି ହେଉଛି ପୁଣି ସୋମବାର ଅଛି, ତ ମନ୍ଦିର ଯିବି। ତାପରେ କ'ଣ ଖାଉଛି କ'ଣ ନାହିଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।
ସକାଳର ବ୍ରେକଫାଷ୍ଟ ପାଇଁ ଟିକେ ସିମେଇ ବନେଇ ଦେଉଛି, ଖାଇଦେବୁ ଆମେ। ବଡ଼ବାପାଙ୍କ ପାଇଁ ତ କାଲି ରାତିରେ ମାଣ୍ଡିଆ କରିଦେଇଥିଲି, ସେ ଖାଇ ଦେଇଛନ୍ତି। ଆମେ ଖାଇଦେବୁ ଦୁଇ ଜଣ। ଅଳ୍ପ ଟିକେ ସିମେଇ କରିଦେଉଛି, ତାପରେ ଦେଖିବା। ଆଉ ସିମେଇ ଭାଜି ହେଇଗଲା ପରେ ସେଥିରେ କ୍ଷୀର ଆଉ ଅମୁଲ ଦେଇଦେଇଛି ଅଳ୍ପ, ହେଲା। ତାପରେ ଦେଖୁଛି, ମୁଁ ଚିନି ଏଥିରେ ଆଡ଼୍ କରୁନି। ଆମର ଯେଉଁ ମୋ ନାନୀ ଆସିଥିଲା, ଯେଉଁ ମିଠା ଆଣିଥିଲା, ମିଠା ତ କେହି ଖାଉନାହାନ୍ତି। ମୁଁ ଥରେ ଖାଇଛି, ଆଉ ଖାଇନି। ତ ତାକୁ ଏମିତି ପୁରା ଭଲସେ ଚିପୁଡ଼ି ଦେଇକି, ଏମିତି ଚକଡ଼ି ଦେଇକି ଆମେ ଦେଇଦେବା ସିମେଇରେ। ଛେନା ସିମେଇ ହେଇଯିବ ଆଉ କ'ଣ।
ଆମେ ଦୁଇ ଜଣ ରସଗୋଲା ହିଁ ଖାଉ। ମୁଁ ଅଧିକ ରସଗୋଲା ପ୍ରିଫର୍ କରେ, କିନ୍ତୁ ବାପା ବୋଉ ସବୁ ମିଠା ଖାଆନ୍ତି। ତ ବାପା ବୋଉ ଭୁବନେଶ୍ୱର ପଳେଇଲେ, ସେଥିପାଇଁ ବୋଉ କହିଲା କି ମିଠା କାହିଁକି ନଷ୍ଟ ହେବ, ଝିଅଟା କେତେ ଖୁସିରେ ଆଣିଛି। ବୋଉ ସେଥିପାଇଁ ଅଳ୍ପ ନେଇଯାଇଥିଲା ଆଉ ଆମ ପାଇଁ ଅଳ୍ପ ଥିଲା।
ଏମିତି ଯଦି କେବେ କରିନାହାନ୍ତି, ମିଠା ଦେଇକି କରିବେ।
ବଡ଼ ବାପା ବଡ଼ ତ ଖାଇବେନି, ସେମାନେ ଡାଇବେଟିକ୍। ଆଉ ଆମେ ଯିଏ ରହିଲୁ ସେମାନେ ଖାଇଲୁ ମିଠା। ଆଉ
ବାସ୍, ଲୁଣ ଟିକେ ପକେଇଦେବା, ହେଇଗଲା ଆମର ସିମେଇ ରେଡ଼ି। ଆଉ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ମୋର ପୂଜା ସରିଗଲା, ତ ମୁଁ ଏବେ ମନ୍ଦିର ପାଇଁ ବାହାରୁଛି। ମନ୍ଦିରରୁ ଆସିଲା ପରେ କଥା ହେବି। ମନ୍ଦିରରୁ ଆସିଲା ବେଳକୁ ମୋତେ ଭୋକ ପୁରା ବହୁତ ଜୋର, ତ ମୁଁ ଖାଇବାକୁ ପଳେଇଲି। ବଡ଼ବାପା ଏଠି ପରିବା କାଟି ଦେଉଛନ୍ତି। ବଡ଼ବାପାଙ୍କୁ ଯେବେ ବି କହିଲେ ସେ ପରିବା କାଟି ଦିଅନ୍ତି। ତ ମୁଁ ଏପଟେ ଭାତ ବି ବସେଇ ଦେଇଥିଲି। ତ ଚାଲ ସିମେଇ ଟିକେ ଖାଇଦେବା, ତାପରେ ରୋଷେଇ ପ୍ରିପାରେସନରେ ଲାଗିଯିବା।
ଆଜି ଯେହେତୁ ସୋମବାର, କରିଦେଇଛି ଅରୁଆ। ଅରୁଆ କରିଦେଇଛି। ଏଠି ଟିକେ ମୁଗ, ସାରୁ, କଦଳୀ ଆଉ କ'ଣ ଓଉ ପକେଇକି କରୁଛି ଡାଲମା। ଏଠି ଟିକେ ଦହି ବାଇଗଣ କରିବି। ଆଉ
ଏବେ ମୋ ରୋଷେଇ ଶେଷ ହେଇଗଲା। ଡାଲମା ବି ପୁରା ଛୁଙ୍କ କରିଦେଲି ଘିଅରେ। ତାପରେ ପୋଟଳ, ପନିର ଆଉ ଆଳୁ ଦେଇକି ମସଲା ଦେଇକି କରିଦେଲି। ଆମେ ମାତ୍ର ତିନି ଜଣ ହିଁ ଖାଇବୁ। ତିନି ଜଣ ବି ନୁହେଁ, ଦୁଇ ଜଣ ହିଁ ଆମେ ଖାଇବୁ, ବଡ଼ବାପା ମୁଁ। ତାପରେ ଦହି ବାଇଗଣ ଟିକେ କରିଦେଇଛି। ଶାଗ ଏଠି କାଟିକି ରଖିଦେଇଛି। ଖାଇଲା ବେଳକୁ ଶାଗ ପୁରା ଗରମା ଗରମ ପକେଇ ଖାଇବୁ। ଆଉ ସେଠୁ କାମ ସାରିକି ଉପରକୁ ଆସିଲା ବେଳକୁ ଉପର ଯାକ କାମ। ଉପରେ ବେଡ଼ସିଟ୍ ମୋତେ ଚେଞ୍ଜ କରିବାର ଥିଲା, ଘର ଫର ସବୁ ପହଁରା ପହଁରି କରିବାର ଥିଲା, ତ ସେସବୁ କାମରେ ଲାଗିଗଲି। ଚାଲ ଦେଖିବା ଆଗକୁ କ'ଣ ହେଉଛି। ଏଇ ଯେଉଁ ବେଡ଼ସିଟ୍ଟା ମୁଁ ଏବେ ମୋ ବେଡ଼୍ରେ ପକାଉଛି, ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଫିଲ୍ଟର ଅଛି, ମତଲବ ତା ଚାରିକଡ଼ ଇଲାଷ୍ଟିକ୍ ଅଛି। ଆରାମସେ ଖାଲି ଗଦିରେ ପୂରେଇ ଦେବ, ରହିଯିବ। କାହିଁକିନା ମୋ ସ୍ୱାମୀ ପୁରା ଶୋଇଲେ ବେଡ଼ସିଟ୍ ଫେଡ଼ସିଟ୍ ପୁରା ଟେକି ଟାକି ଗୋଟେ କାଟି ଦିଅନ୍ତି। ତ ଏଇଭଳିଆ ବେଡ଼ସିଟ୍ ପୁରା ପରଫେକ୍ଟ ସେଇମାନଙ୍କ ପାଇଁ ଯେଉଁମାନେ ପୁରା ବେଡ଼୍ ଅସନା କରନ୍ତି, ହେଲା, ଗନ୍ଧିଆ ଲୋକ। ତ ମୁଁ ଏଇଟା ମିଶୋରୁ ମଗେଇଥିଲି ଆଉ ବହୁତ ହି ବଢ଼ିଆ ପଡ଼ିଛି। ଖାଲି ବେଡ଼୍ର ଯେଉଁ ପଡ଼ିଥିବ ଗଦି, ତାର ଚାରିକଡ଼ ଏମିତି ତାକୁ ଫିଲ୍ଟର ଦେଇଦେଲେ, ତାକୁ ପୂରେଇ ଦେଲେ, ବାସ୍ ହେଇଗଲା ରେଡ଼ି। ପୁରା ଅସମ୍ ବଢ଼ିଆ ବେଡ଼ସିଟ୍ଟା। ତାପରେ କଥା ହେଉଛି, ଆମ ବେଡ଼୍ଟା ହେଉଛି କିଙ୍ଗ ସାଇଜ୍ର। ତ ଯେଉଁଗୁଡ଼ାକ ଡବଲ୍ ସାଇଜ୍ ବେଡ଼ସିଟ୍ ଗୁଡ଼ାକ ଡବଲ୍ ବେଡ଼୍ର, ତ ସେଗୁଡ଼ା ଏ ବେଡ଼୍କୁ ହିଁ ପାଏନି। ଯାହା ବି ହେଲେ ଚାଖେଣ୍ଡେ ହାତେ ଖଣ୍ଡେ ଏପଟକୁ ସେପଟକୁ ପାଇବନି। ତ ପରଫେକ୍ଟ କିଙ୍ଗ ସାଇଜ୍ ବେଡ଼ସିଟ୍ ହିଁ ପୁରା ପରଫେକ୍ଟ। ଆଉ ଏଇଭଳିଆ ବେଡ଼ସିଟ୍ ଆଣିଲେ ମୁଁ ଏମିତିଆ ଏଇଟା ଗୋଟେ, ଆ ପୂର୍ବରୁ ଆଉ ବି ଗୋଟେ ମଗେଇଥିଲି ଏଇ ଚାରିକଡ଼ ଇଲାଷ୍ଟିକ୍ ବାଲା, ସେଇଟା ବି ବହୁତ ଭଲ ପଡ଼ିଥିଲା। ଆଉ ଗୋଟେ ମୁଁ ପୁରା ହ୍ୱାଇଟ୍ର କେବେ ପକେଇଥିଲି, ଆ ପୂର୍ବରୁ ଯେଉଁ ବେଡ଼ସିଟ୍ଟା ମୁଁ କାଢ଼ିଲି, ସେଇ ବେଡ଼ସିଟ୍ଟା ବି ସେଇଟା ମୁଁ ମିଶୋରୁ ମଗେଇଥିଲି। ପୁରା କଟନ୍ ଆଉ ହ୍ୱାଇଟ୍ର ବଢ଼ିଆ ବେଡ଼ସିଟ୍ଟା ସେଇଟା, ପୁରା ମୋ ମନପସନ୍ଦ ବେଡ଼ସିଟ୍। ଏଇଟା ବି ମୋତେ ଭଲ ଲାଗୁଛି, କିନ୍ତୁ ସେଇଟା ପିଓର କଟନ୍ ଅଛି ଆଉ ହ୍ୱାଇଟ୍ କଲର୍ ଅଛି ଆଉ ସେମିତିଆ ଚାରିକଡ଼ ଇଲାଷ୍ଟିକ୍ ନାହିଁ, ପୁରା କିଙ୍ଗ ସାଇଜ୍, ପୁରା ବଡ଼ ବେଡ଼ସିଟ୍ଟା ସେଟା, ବଢ଼ିଆ ବେଡ଼ସିଟ୍ଟା। ସେସବୁ ମୁଁ ମିଶୋରୁ ହିଁ ଅର୍ଡ଼ର କରିଛି। ତିନିଟା ବେଡ଼ସିଟ୍ ମୁଁ ମିଶୋରୁ ଅର୍ଡ଼ର କରିଛି ଆଉ ମୋର ସବୁତକ ବହୁତ ଭଲ ପଡ଼ିଛି। ପ୍ରଡ଼କ୍ଟ ଗୁଡ଼ା ବହୁତ ହି ଭଲ। ଆପଣମାନେ ଚାହିଁଲେ ମିଶୋରୁ ଆକୁ ସବୁ ଅନଲାଇନ୍ ଅର୍ଡ଼ର କରିପାରିବେ।
ଏଠି ଶାଗ ପକାଇ ଦେଇଛି। ଆଉ ତ ଆମର ସବୁ ରେଡ଼ି ହେଇଛି। ଏଠି ବଡ଼ି ଟିକେ ଭାଜିକି ଦେଇଛି।
ଦେଇଛନ୍ତି ଆଗାମୀ ଯେଉଁ 2024 ସାଧାରଣ ନିର୍ବାଚନକୁ ପାଖାପାଖି 500ରୁ ଅଧିକ ଯେଉଁ ପଞ୍ଚାୟତ ବାସିନ୍ଦା ରହିଛି, ତାଙ୍କୁ ଯେହେତୁ ଜଳସେଚନ ସୁବିଧା।
ମହାଦେବଙ୍କ ପାଖରେ କ୍ଷୀର, ବେଲପତ୍ର, ଚନ୍ଦନ ଆଦି ପାଖରେ ପୂଜା କରି ମାନସିକ
ହୁଅନ୍ତୁ, ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି।
ହେଇଗଲା ଶେଷ। ଯିବା ଶୋଇବା। ଶୋଇକି ଉଠିଲା ପରେ ଯାହା ହେବ। ଚାଲ, ଏବେ ଶୋଇକି ଉଠିଲି। ଏବେ ମୁଁ ତଳେ ଅଛି, ଉପରେ ବସିନି, କାହିଁକିନା ତଳେ କେହି ନାହାନ୍ତି। ଇଏ ଗେଟ୍ଟାକୁ ଖୋଲା କରିକି ପଳେଇଛନ୍ତି। କୁଆଡ଼େ କୁଡ଼ୁ ବୋବଉଛି, ଦେଖାଉଛି। କେହି ନାହାନ୍ତି, ଗେଟ୍ଟା ଖୋଲା ଥିଲା ତ ସେଥିପାଇଁ ଆସିଛି। ପହଁରା ପହଁରି କରିଦେବା। ସବୁବେଳେ ଉପରୁ ଦେଖେଇଛି ଯେ ଏଠି ମୁଁ ଗଛ ଲଗେଇଛି ବୋଲି। ଆଜି ସବୁ ପାଣି ଦେଇଦେଉଛି, କେହି ନାହାନ୍ତି ତଳେ। ସବୁ ଯାକ କୁସୁମ ଲଗେଇଛି ଏଠି। ଏଠି ବି ଏତିକ ଲଗା ହେଇଛି। ଏଠି ମୁଁ ଟିକେ ସନ୍ତୁଳା ବସେଇ ଦେଇଛି। ଭଣ୍ଡା, ଫୁଲକୋବି, ବାଇଗଣ, ଆଳୁ, କଖାରୁ, ବିନ୍ସ। ଏଇଠି ଅଟା ଚକଡ଼ୁଛି ରୁଟି କରିବା ପାଇଁ। ତେଲ ପକେଇଛି, ଜିରା ଆଉ ଲଙ୍କା। ଜିରା ପାଉଡ଼ର, ଧନିଆ ପାଉଡ଼ର। ସେଇ ସରିଗଲା। ଗୋଟେ ରସମଲେଇ ଥିଲା ଫ୍ରିଜରେ, ତାକୁ ଆଣିକି ଆସିଲି ଖାଇବି ବୋଲି। ଓହୋ, ଭୋକ ବି ଲାଗିଲାଣି। ମୁଁ ସନ୍ଧ୍ୟାବେଳେ କିଛି ଖାଇନି। ଏହାର ଯେଉଁ ସ୍ପୁନ୍ଟା ସେଇଟା ନାହିଁ, ଏଇଟା ସୁଗାର ଫ୍ରି ପାଉଡ଼ର ଥାଏ ବଡ଼ା ବଡ଼ଙ୍କର।
ଡିନରରେ ରୁଟି, ସନ୍ତୁଳା ଆଉ ପନିର ପୋଟଳ ଥିଲା ଟିକେ, ସେଇଟା ଟିକେ ଖାଇଥିଲି ବାସ୍। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।